ଆଉ ମୁଁ ଆପଣଙ୍କୁ ବହୁତ ସାରା ଦେଖେଇଲି ଯେ ପୂର୍ବରୁ ଆସିଥିଲି, ବହୁତ ସାରା ମାଛ ଟ୍ରେରେ, ମାନେ ବରଫ ଏଇଠି ଖୋଲେଇବେନି, ମଜୁରୀ ତ ଖେଳିତେ ମସ୍ତ ଚୁଙ୍ଗୁଡ଼ି। ରାଜା, ଏଇ ଚୁଙ୍ଗୁଡ଼ି ଗୋଟା ଦେଖିଲୁ, କଣ୍ଟା ଖାଇଦିନି। ଭାଇ, ଚୁଙ୍ଗୁଡ଼ି କି ଡରୁଛି। ये कौन इंसान बनेगा रे? ये जानवर है, इंसान नहीं बन पाएगा। କିଣା ଖରାପ ଦେଇଛନ୍ତି। ଦେଖନ୍ତୁ, କଦଳୀ ଆମେ ଦେଇକି ଏମିତି ଜରି ପୁରେଇ ରେଡି କରିଦେଉଛୁ। ଭାଇ ଆମର ପଇସାଟା ପେ କରିଦେଉଛନ୍ତି। ଏବେ ମାନେ ରାମନଗର ମାର୍କେଟକୁ ପଶିକି ଏପଟେ ଦେଖିବାକୁ ଦୁର୍ଗା ପୂଜା ପାଇଁ ମଣ୍ଡପ ବନ୍ଧା ଚାଲିଛି। ଦେଖନ୍ତୁ କେତେ ବଡ଼ ମଣ୍ଡପ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ବାହାରିକି ଯାଉଛି ମୋ ସାଙ୍ଗ ସହିତ ତାଙ୍କ ଗାଁ ଆଡ଼ୁ ଟିକେ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ନେଇକି ତାଙ୍କ ଗାଁ ଦେଖେଇ, ପ୍ଲସ୍ ଏମିତି ବାଟରେ ଯାଉ ଯାଉ ବହୁତ ମଜାମସ୍ତି କରିକି ଯିବୁ। ଆପଣମାନେ ଯୋଡ଼ି ହିଁ ରୁହନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ଏବେ ହେବ, ଏବେଠୁ ଷ୍ଟାର୍ଟିଂ ହେବ। ଆଉ ଭିଡ଼ିଓକୁ ଟୋଟାଲ୍ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏବେ ରାଜା ଭାଇଙ୍କର ଗାଡ଼ି ଥୁଆ ହେଇଛି, ପୁରା ହିରୋ, ପୁରା ହିରୋ ଟାଇପ୍ର। ଆଗରେ ଦେଖିପାରୁଥିବ ପାରା ସବୁ ଉଡ଼ୁଛି। ରାଜା ଭାଇଙ୍କୁ ଦେଖ ପୁରା ଚଷମା। ନାଇଁ ରେ, ମୋର ପାରା ନୁହଁ ରେ, ସେ ପଡ଼ିଶା ଘର ପାରା। ଏବେ ଆମେ ଯାଉଛୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ। ବାଟରେ ଆସିଲା ବେଳେ ଦେଖିବାକୁ ପାଇଲି ଯାହାକି ଘେରରୁ ବହୁତ ସାରା ଚୁଙ୍ଗୁଡ଼ି ଧରା ହେଇଛି। ସେ ଚୁଙ୍ଗୁଡ଼ିକି ଦେଖାଉଛି ଆପଣଙ୍କୁ, ପୁରା ମଜା ଲାଗିବ। ଏପଟରେ କାଉଣ୍ଟିଂ ଯେଉଁ ସେ ଚୁଙ୍ଗୁଡ଼ି ଅଛି, ସେ ଚୁଙ୍ଗୁଡ଼ିକି ଭାଇ ଆମର କାଉଣ୍ଟିଂ କରିକି ପୁରା ଗୋଟେ ଟ୍ରେରୁ ଗୋଟେ ଟ୍ରେ ଟ୍ରାନ୍ସଫର କରୁଛନ୍ତି।
53।
ରାଜା, ଦେଖିଲୁ କି କୋଉଭଳିଆ ଚୁଙ୍ଗୁଡ଼ି ନବୁ?
55।
ରାଜା ଦେଖିକି ପୁରା ଇଏ ହେଇଗଲେ, ବାଇଆ ହେଇଗଲେ।
57।
ତମ ସେପଟରେ ଏଇ ଟାଇପ୍ର ଘେରି ଅଛି?
58, 59, 60, 61, 62, 63, 64।
ଗଣା ହଉଛି। ଭାଇ, ଏ ଗଣା ହଉଛି କଣ ପାଇଁ?
65।
ଆଉ ଆପଣଙ୍କୁ କିଛି ଦେଖାଉଛି, ବହୁତ ସାରା ମାଛ ପୁରା ବରଫରେ ପ୍ୟାକିଂ ହେଇ ରହିଛି। ଏପଟ ସାଇଡରେ ଦେଖୁଛ, ସବୁ ବରଫରେ ମାଛ ସବୁ ପ୍ୟାକିଂ ରହିଛି। ଚୁଙ୍ଗୁଡ଼ି ଦେଖୁଛ, କେତେ ସାରା ଚୁଙ୍ଗୁଡ଼ି, କେତେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ମୁଁ ଆଗରୁ କହିଛି ମୁଁ ସବୁଥିରେ ଚୁଙ୍ଗୁଡ଼ି, ଏପଟରେ ବି ଚୁଙ୍ଗୁଡ଼ି, ଆଉ ଯେକୌଣସି ସବୁ ଟ୍ରେରେ ଚୁଙ୍ଗୁଡ଼ି, କୌଣସି ଟ୍ରେରେ ମାନେ ଥିଲା ଖାଲି ନାହିଁ। ଏ ଦେଖ, ସବୁ ଖାଲି ଏଇ ସାଇଜ୍ ଚୁଙ୍ଗୁଡ଼ି, ପୁରା ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି, ମସ୍ତ ଲାଗୁଛି। ଆଉ ଏପଟରେ କଣ ସବୁ ପତର ପକେଇ ଦେଇଛନ୍ତି, କଣ ପାଇଁ ପତ୍ର ମରା ହେଇଛି କଣ ପାଇଁ ମୁଁ ଜାଣିନି। କିନ୍ତୁ ଏଇ ଭାଇମାନେ ଓ, ଚିହ୍ନ ପାଇଁ ପତ୍ର ମରା ହେଇଛି।
ଚିହ୍ନ ପାଇଁ।
ଓହୋ। ଏ ଭାଇନା, ଯୋଉ ଚୁଙ୍ଗୁଡ଼ି କେଜି କେତେ ଲେଖା?
ଇଏ 350 ଟଙ୍କା କିଲୋ।
350। ଦେଖ ତ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, ଆଉ କେଜି ହେଲା 350। ମାନେ ଇଏ ବେପାରୀ କିଣିକି ନେଉଛନ୍ତି 350, ବିକିବେ କେତେ ଲେଖା ଆମେ ଜାଣିନେ। ବିକ୍ରି ହବ କେତେ ଭଳିଆ?
400।
400 ଭଳିଆ ବିକ୍ରି ହବ। ଚୁଙ୍ଗୁଡ଼ି ସାଇଜ୍ ଦେଖିବ ତ, ଗୋଟିଏର ଗ୍ରାମ ହବ ନା 30 ଗ୍ରାମ ଏକ ହବ। ମସ୍ତ ଚୁଙ୍ଗୁଡ଼ି। ରାଜା, ଏଇ ଚୁଙ୍ଗୁଡ଼ି ଗୋଟା ଦେଖିଲୁ, କଣ୍ଟା ଖାଇଦିନି। ଭାଇ, ଚୁଙ୍ଗୁଡ଼ି କି ଡରୁଛି। ये कौन इंसान बनेगा रे? ये जानवर है, इंसान नहीं बन पाएगा। ଏ ଭାଇ।
बन जाएगा।
ବହୁତ ସାରା ମାନେ ବଢିଆ ବଢିଆ ଚୁଙ୍ଗୁଡ଼ି ଏପଟରେ ସବୁ ମାନେ ଭରା ହଉଛି। ଦେଖିନି ରାଜା? ଓ, ଇଏ କଣ ଡାଳ ଭରିଦେଲେ ଭାଇ ଆମର କଣ? ଇ କି ଦାଦା, এরকম কেন করছো? গাছ কি করবে? ও ଦିଆ হবে। ଯାକି ମାଛ ପାଇଁ ମାନେ ଗଛଟା ଦେଲେ କଣ ହବ?
ଚିହ୍ନ ପାଇଁ।
ଓ, ଚିହ୍ନ ଅଛି। ଓ ଆଜ୍ଞା, ଇଏ ମାଛ ମାନେ ଅଲଗା ଅଲଗା କାହା କତିକି? ଓ, ସବୁ କାଉଣ୍ଟର ବାଇ କାଉଣ୍ଟର ଦିଆହଉଛି। ଆଜ୍ଞା, ଯଦି ଆମେ ଏ ମାଛ କିଣିକି ନେବୁ, ଆମକୁ କେତେ ଲେଖା ପ୍ରାଇସ୍ରେ ଦିଆଯିବ ଆମକୁ? ଆଉ ମୁଁ ଆପଣଙ୍କୁ ବହୁତ ସାରା ଦେଖେଇଲି ଯେ ପୂର୍ବରୁ ଆସିଥିଲି, ବହୁତ ସାରା ମାଛ ଟ୍ରେରେ, ମାନେ ବରଫ ଏଇଠି ଖୋଲେଇବେନି, ମଜୁରୀ ତ ଖେଳିତେ କାଟିକରି ଏଇଠି ସାଇଡ଼ରେ ଦେଖାଉଛି, ମାନେ କୋଉ ଭଳିଆ ମାଛ, ଗଜବ ମାଛ। ଆଉ ଖାଲି ଛାଣିକିରି ଖାଇବ, କିଛି ନାହିଁ, ଛାଣିକି ନେଇଯିବ, ଚାଖଣା ଟିକେ ନେଇଯିବ। ଏଇ ଖାଲି ଚାଖଣା ପାଇଁ ପୁରା ମସ୍ତ ହେଇଛି ମାଛ। ମୁଁ ଏପଟରେ ମାଛ ବ୍ଲକ୍ କରୁଥିଲି, ଯାହାକି ଆଉ ଜଣେ ଭାଇ ଦେଖା ହେଲା, ଯାହାକି ଚିହ୍ନା, ଆମକୁ ଚିହ୍ନିଛନ୍ତି ଭାଇ କହୁଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ହେଲା ଭଲ ସପୋର୍ଟର ମୁଁ ତ ଭାବିବି, କାହିଁକି ନା ସମସ୍ତଙ୍କ ଠାରୁ ଯାହାକି ସପୋର୍ଟର ହିଁ ଆମ ପାଇଁ ଭଗବାନ ଅଟନ୍ତି, ଯାହାକି ସିଏ ଚାହିଁଲେ ସବୁ କିଛି ହେବ। ଯାହାକି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଭାଇମାନେ ଆମର ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଭାଇଙ୍କୁ ସପୋର୍ଟ କର ଆଉ ଭାଇଙ୍କୁ ସବସ୍କ୍ରାଇବ୍ କର, ଫଲୋ, ଲାଇକ୍, ସେୟାର, କମେଣ୍ଟ। ଭାଇଙ୍କୁ ଆମର ପୋତି ଦିଅ, ଯାହାକି ଭରିପୂର୍ଣ୍ଣ ମାତ୍ରାରେ ଯେମିତି ଭାଇ ଆମର ବହୁତ ବହୁତ ଜଲ୍ଦି ଆଗକୁ ଯିବେ।
ଯାହାକି ଭାଇଙ୍କର ପାଦଧୂଳି ଆମ ପାଇଁ ଆଶୀର୍ବାଦ ଅଟେ। ଆପଣଙ୍କ ପାଦଧୂଳି ଆମ ମୁଣ୍ଡ ଉପରେ ସବୁବେଳେ ପାଇଁ ରହୁ।
ନାଇଁ ନାଇଁ ଭାଇ, ଠିକ୍ ଅଛି, thank you.
ଏବେ ଆମେ ଯିବା।
ଏବେ ଆମେ ଚାଲିଲୁ। ଏବେ ରାଜା ଭାଇଙ୍କ ଘରକୁ ଗଲାବେଳେ ଆମେ ରାମନଗର ମାର୍କେଟ ଦେଇଯିବୁ। ରାଜା ଭାଇଙ୍କର ଗୋଟା କ'ଣ ଯୋଉ ଧାନ ସ୍ପ୍ରେ, ଧାନରେ ସ୍ପ୍ରେ ଯୋଉ କରନ୍ତି, ଯୋଉ ସେଇଟା ଔଷଧ ମେସିନ୍ ନେବା ପାଇଁ ରାଜା ଭାଇ କହିଲେ। ମୁଁ କହିଲି ଆମ ମାର୍କେଟ ଯାଇକି ରାମନଗର ମାର୍କେଟ ନେଇକି କମ୍ ଶସ୍ତାରେ ମାନେ ରାମନଗର ମାର୍କେଟକୁ ପଶିକି ଏପଟେ ଦେଖିବାକୁ ଦୁର୍ଗା ପୂଜା ପାଇଁ ମଣ୍ଡପ ବନ୍ଧା ଚାଲିଛି। କେତେ ବଡ଼ ମଣ୍ଡପ! ମଣ୍ଡପ ନୁହଁ, ସେଇଟା କ'ଣ ଠାକୁର ମୂର୍ତ୍ତି ହେବା ପାଇଁ ସେ ମେଢ଼ ବନ୍ଧା ଚାଲିଛି। ସାଇଡ଼ରେ ଯେଉଁ ପରିବା ସବୁ ଦୋକାନ ଥିଲା, କିଛି ବି ନାହିଁ ରେ।
ସବୁ ଗ୍ୟାପ୍ ହେଇଛି। ଭାଇମାନେ ସବୁ ମାନେ ମାଙ୍କଡ଼ ଭଳିଆ ଚଢି ବାନ୍ଧୁଛନ୍ତି। ଆରେ ବାବା, ଏପଟରେ ଇଏ ଦେଖିପାରୁଥିବ, ଇଏ ହେଲା ଆମ ରାମନଗର ମାର୍କେଟ। ଆଗକୁ ଚାଲ, ଆମେ ଉଣ୍ଡାଳୁଛୁ। ସେଇଟା ସ୍ପ୍ରେ, ଧାନ ଔଷଧ ସ୍ପ୍ରେ ମେସିନ୍ ନା? ଔଷଧ ସ୍ପ୍ରେ ମେସିନ୍ କୋଉଠି ପାଇବା ନା ପାଇବାନି? ଚାଲ, ଆଗକୁ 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 ଚାଲ, ଆଗକୁ ଚାଲ। ଏପଟରେ ନଥିବ। ହଁ, ଆଗରେ ଯାଇ ଦେଖିବା କୋଉଠି।
ସାଉଣ୍ଡ କରିଦେବା।
କାଇଁ, ଆଗକୁ ଆଗକୁ ଚାଲ। ଏମିତି ବୁଲିକି ଯଦି ପାଇଯିବା ତ ଭଲ କଥା। ଗାଡ଼ିରେ ଆଗରେ ହାଲକା ଅଛି, ହାଲକା ଆଗରେ ଏଇଠି ମିଳିବ ନା କୋଉଠି ମିଳିବ ମୁଁ ବି ଜାଣିପାରୁନି। ଦୋକାନ ଯାଇକି ଦେଖିବା। ଏଇପଟରେ ସାମ୍ପୁଲ ଟଙ୍ଗା ହେଇଛି, ଏଇ ଦୋକାନରେ ମିଳିପାରେ। ଭାଇ, ଧାନ ଯୋଉ ଔଷଧ, ଯୋଉ ସ୍ପ୍ରେ ଧାନ ଔଷଧ, ସେଇ ମେସିନ୍ ଅଛି? କେତେ ଭଳିଆ ପଡ଼ିବ?
1000 ଅଛି, 1400 ଅଛି, 1900 ଅଛି, 2300 ଅଛି, 2800 ଅଛି, 3000 ଅଛି। ବ୍ୟାଟେରୀ ବାଲା ଅଛି, ହ୍ୟାଣ୍ଡ ବାଲା ଅଛି।
ରାଜା ଭାଇ କହୁଛନ୍ତି ବ୍ୟାଟେରୀ ବାଲା ଅଛି, ହ୍ୟାଣ୍ଡ ବାଲା ଅଛି। କୋଉଟା ନେବେ? ହ୍ୟାଣ୍ଡ ମାନେ ବ୍ୟାଟେରୀ ବାଲା, ମାନେ ବ୍ୟାଟେରୀ ବାଲା ହ୍ୟାଣ୍ଡ ବାଲା? ଏ ଯୋଉ ହ୍ୟାଣ୍ଡ, ଖାଲି ହ୍ୟାଣ୍ଡ ବାଲା କେତେ ପଡ଼ିଯିବ?
1000 ଠୁ ଆରମ୍ଭ, 1000, 1400, 1900।
ଦେଖୁନୁ ମେସିନ୍ ଦେଖ କୋଉ ଟାଇପର
ବାପା ଗୋଟେ ପଚାର।
ମେସିନ୍ଟା କେତେ ଆମକୁ ଗଲେ ସେଇ ଟାଇପର ନେବା, ନହେଲେ ମେସିନ୍ର ଯେତିକି ପ୍ରାଇସ୍ ଭାଇଙ୍କୁ ପଚାରିଦେଲୁ। ଭାଇଙ୍କୁ ପଚାରି ସାରିଲା ପରେ ରାଜା ଭାଇ ଆମେ ତାଙ୍କ ଫ୍ୟାମିଲି ସହିତ କଥା ହେଉଛନ୍ତି, ତାଙ୍କ ବାପାଙ୍କୁ ପଚାରୁଛନ୍ତି, ମାନେ ମେସିନ୍ଟା ଏଇ ଟାଇପ୍ର ସବୁ କଣ୍ଡିସନ୍ ଅଛି, ମାନେ ବ୍ୟାଟେରୀ ବାଲା ନେଉଛନ୍ତି 3000 ପାଖାପାଖି, ଆଉ ଏମିତି ହ୍ୟାଣ୍ଡ ବାଲା ସେଇ 1300 1400 ଭିତରେ ଆସିଯିବ। ସେ ପଚାରିକି ବୁଝୁଛନ୍ତି। ଏବେ ରାଜା ଭାଇ ପଳେଇ ଆଇଲେ, କଥା ହେଇକି ତାଙ୍କର
ଭାଇ, ବ୍ୟାଟେରୀ ବାଲା କେତେ ପଡ଼ିବ?
ଭାଇଙ୍କ ଦୋକାନ ଠାରୁ ଯାହାକି ତାଙ୍କ ଷ୍ଟୋରରେ ଆଭେଲେବୁଲ୍। ସେ ଭାଇ ଷ୍ଟୋରକୁ ଡାକିକି ନେଇକି ଯାଉଛନ୍ତି। ଆମେ ଷ୍ଟୋରକୁ ଯିବା, ଷ୍ଟୋରରେ ମେସିନ୍ ଯେତିକି ଅଛି ସେଇଥିରୁ ଆମକୁ ଯେଉଁଟା ପସନ୍ଦ ହେବ ସେଇଟା ସ୍ପ୍ରେ ମେସିନ୍ ନେଇକି ଧାନରେ ସ୍ପ୍ରେ କରିବା। ପୋକକୁ କୀଡ଼ାକୁ ମାର କେ ଛୋଡ଼େଗା।
5টা টাঙ্কি নিয়ে যাও, 5টা লোড নিয়ে যাও, যেখানে 5টা পয়সা তুমি 10টা টাঙ্কি হচ্ছে।
ଏଇଟା ଦେଖିଲି।
4টে বেশি আর তো
ହଁ, ये कैसा আছে?
কিন্তু তুমি নামাজ ফটকে চলে যাও। 800।
ଭାଇ ଆମର କାଟୁଛନ୍ତି, ଯାହାକି ଆଉଟା ଭାଇ ନୂଆ ସିଲ୍ ବାଲା ଦେଲେ, ନନ୍ ସିଲ୍ ବାଲା ଦେଇଥିଲେ ସେମିତି ଦେଖିକି ଚେକିଂ କରିବା ପାଇଁ। ଆଉ ଭାଇ, ରାଜା ଭାଇ ଖୋଲି ପାରୁନାହାନ୍ତି, ଦୁର୍ବଳିଆ। ଫାଇନାଲି ଆମେ ମେସିନ୍ ନେଇଯାଇଛୁ। ଦେଖିଛୁ, ଟାଟା ମେସିନ୍ ଆମେ ଆଣିଛୁ। ମାନେ ମୋତେ ଲାଗୁଛି ଗୋଟେ ପୁରୁଣା ମେସିନ୍ଟା ଆମକୁ ଠକିଦେଲା ବୋଧେ। ଭଲ ଅଛି ମେସିନ୍, ଭଲ ଅଛି।
ଭଲ ଅଛି, ମାନେ କମ୍ପାନୀ
ମାନେ ଟାଟା କମ୍ପାନୀର
ବହୁତ ବଢ଼ିଆ କମ୍ପାନୀ ବି, ଲେକିନ୍ ବହୁତ ଦିନ ହେଇଗଲାଣି।
ଷ୍ଟକ୍ ମାଲଟା ଯାହାକି ବହୁତ ଦୋକାନ ବୁଲାବୁଲି କଲୁ, ପାଇଗଲୁ, ଲାଷ୍ଟକୁ ନେବାକୁ ପଡ଼ିବ।
ଦୋକାନ ବାଲା ଷ୍ଟକ୍ ମାଲ ଲାଷ୍ଟକୁ ନେବାକୁ ବାଧ୍ୟ ହେଇଗଲି।
କାହିଁକି ନା ବିଲରେ ଏମିତି ଜୋର ପୋକ ଲାଗୁଛି, ଯାହାକି ଧାନ ତ ଖାଇବା ଦୂର, କାଦୁଅ ବି ଖାଇଯିବେ। ସେଥିପାଇଁ ନ ନେଇ ମାଇଲେ
ମାନେ ମଣିଷକୁ ବି ଖାଇବା ପାଇଁ ଏ ବର୍ଷ ମିଳିବନି ମେସିନ୍ ନ ନେଲେ।
ଧାନ। ବର୍ତ୍ତମାନ ଦେଖିପାରୁଥିବ, ଆମେ ଏବେ ରାମନଗର ମାର୍କେଟରୁ ବାହାରିକି ଯାଉଛୁ। ଆଉ ରାତି ବି ହେଇଗଲାଣି, ସଞ୍ଜ ବୁଡ଼ିଗଲାଣି। ରାଜନଗରରେ ପହଞ୍ଚିବା ପାଇଁ ମୋତେ କାହିଁ ଲେଟ୍ ହେବ ବହୁତ। ଏଠି ଗଲାବେଳେ ବାଟରେ କିମ୍ଭୀର ଫିମ୍ଭୀର ଆମକୁ ଖାଇଯିବେନି ତ?
ରାଜା
ଆରେ ନଈ ପାର କଲାବେଳେ ତର ଲାଗିବ।
ତାର ତ ଲାଗିବ।
ଆମେ ଗଲାବେଳେ ଗୋଟେ ତର ଅଛି, ସେଇ ତରକୁ ପାରି ହେଇକି ଯିବୁ। ରାସ୍ତାଘାଟ ସବୁଆଡ଼େ ପରିବା ପଡ଼ିଲାଣି। ସେପଟେ ଯୋଉ ମେଢ଼ ବନ୍ଧା ହଉଛି, ମେଢ଼ ଯାହାକି ଦୁର୍ଗା ପୂଜା ମେଢ଼ ବନ୍ଧା ହଉଛି, ସେଥିପାଇଁ ପରିବା ଦୋକାନ ସବୁ ମାନେ ଏପଟ ସାଇଡ୍ କି ରାସ୍ତା ସାଇଡ୍ରେ ସବୁ ଆସି ପକେଇଛନ୍ତି। ଚାଲୁ ଶସ୍ତା। ଆମେ ଘରକୁ ଫେରୁଥିଲୁ, କିନ୍ତୁ କଣ ହବ, ରାଜା ଭାଇଙ୍କର କଣ କହିଲେ ଯୋଉ କଦଳୀ ନବା ପାଇଁ, ଯାହାକି ଘରେ କହୁଛନ୍ତି କଦଳୀ ନବା ପାଇଁ। ସେ ଆସିଛି କଦଳୀ ନବା ପାଇଁ। ସାଇଡରେ କଦଳୀ ଦୋକାନ। ଆହୁରି ଆଗକୁ ଚାଲ। କଦଳୀ ବହୁତ ଆଭେଲେବଲ କଦଳୀ ଅଛି। ଏଇ କଦଳୀ ଭଲ ଲାଗୁଛି, ଲମ୍ବା ଲମ୍ବା କଦଳୀ କୋଉ ପାଟକୁରା ନୁହେଁ ତ, ପେଟ ପୁରା କଦଳୀ। ପାଟକୁରା କଦଳୀ ନୁହଁ, ପେଟ ପୁରା କଦଳୀ। ଗାଡ଼ି ଆଗରେ ନେଇ ରଖିବା।
ହଁ,
ଭାଇନା, କଦଳୀ କେତେ ଲା? କଦଳୀ କେତେ ଲା? ଡର୍ଜନ 50 ଲା। କଣ କରିବା? ଆଉ ଜଣେ ଭାଇ ଗାଡ଼ିକି ପୁରା ଗଧ ଭଳିଆ ଦେଖୁନା କେତେ ଜଣ ନଦୀକି ନଉଛନ୍ତି ଓ ପୁରା ପାହାଡ଼ ସଜେଇ ଦେଇଛନ୍ତି ଗାଡ଼ି। ଗାଡ଼ି ମାନେ ମୁଣ୍ଡରୁ ଗଣ୍ଡି ପର୍ଯ୍ୟନ୍ତ ଏତେ ଲୋଡ କରୁଛନ୍ତି, ପୁରା ଫୁଲ କିଣା ସରେଇ ଦେଇଛନ୍ତି। ଦେଖନ୍ତୁ କଦଳୀ ଆମେ ବେଗ୍ ଜରି ପୁରେଇ ରେଡି କରିଦଉଛୁ। ଭାଇ ଆମର ପଇସାଟା ପେ କରିଦଉଛନ୍ତି। ଏବେ ଯିବା, ରାତି ବହୁତ ହେଲାଣି, ଯାହାକି ମତେ ଲାଗୁଛି ତର ଲାଗିବ କି ନ ଲାଗିବ, ଗଲେ ଓଷା ହବ।
ଗଲେ ଓଷା ହବ। ଗଲେ।
ମା ଓଷା କରିଛନ୍ତି। ଆଉ ଗାଡ଼ି ଚାବି
ଝାଳ କୋଉ ଟାଇପର ବାହାରୁଛି। ଗାଡ଼ି ନେଇକି ବ୍ୟାଗରେ ପୁରେଇ ଦେବା କଦଳୀଟାକୁ।
ମେସିନ୍ ମୁଁ ବ୍ୟାଗରେ
ମୁଁ ମେସିନ୍ ଛାଡ଼ି ଦେଇ ଯାଇଥିଲି, ମୋ ମନେ ନଥିଲା, ମାରୁଥିଲି ଆଜି।
1900 ଟଙ୍କା।
ଏବେ ରାତିରେ ଦେଖିପାରୁଥିବ, ମାନେ ରିଟର୍ନ କରୁଛୁ ବହୁତ ସମୟ ପରେ। ସପିଂ ଫପିଂ କଲୁ ଆଉ ମେସିନ୍ ବି କିଣିଲୁ। ରାଜା ଭାଇ ଆମର କଦଳୀ ଦଳା ଦଳି କିଣି ସାରିଲା ପରେ ଏବେ ଘରକୁ ଫେରୁଛୁ ଆମେ ରାଜା ଭାଇଙ୍କ ଘରକୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଛପାଲି। ଏଇଟା କହନ୍ତି ଛପାଲି ହାଟ। ଦେଖିପାରୁଥିବ ଛପାଲି ମାର୍କେଟ, ପୁରା ବଡ ମାର୍କେଟଟା ନା। ଛପାଲି ମାର୍କେଟ ପୁରା ଲାଗିଛି, ପୁରା ଦୋଳି ବି ଟଙ୍ଗେଇଛି। ମସ୍ତ ହେଇଛି। ମୁଁ ଆଖିରେ ଦେଖିବ ତ ଚଷମା ଦେଇଦେଇଛି, କାହିଁକି ନା ପୋକ ଯୋଉ ଭଳିଆ ପଡୁଛି, ପୋକ ଦାଉରୁ ରକ୍ଷା ପାଇଁ ଚଷମା ଦିଆହେଇଛି। ହଁ, ଏଇପଟରେ ଆସ। ଏକଲପୁର ଘାଟ ତ ଏପଟରେ ନୁହଁ। ଏବେ ଆସି ତରରେ ଆମେ ପହଞ୍ଚି ଯାଇଛୁ।
ଆରେ ପବନଟା ପଶିବ ଆଜି ଆଉ ଟିକେ
ତର କ୍ରସ୍ କରି ସେପଟକୁ ଯିବୁ, ଯାହାକି ସନ୍ଧ୍ୟାବେଳେ ତର ପାରି ହେବାକୁ ପଡୁଛି।
3 ଘଣ୍ଟା ଏଇଭଳିଆ ହେଲେ ଚାଲିଯିବ।
ବାସ୍ ବାସ୍ ବାସ୍, ଆସ୍ତେ ଆସ୍ତେ, ହାତ ବାଜିବ, ହାତ ବାଜିବ।
ଆଗୁ ଆଗୁ।
ତର ପାରିକି ହିଁ ଏପଟକୁ ପହଞ୍ଚି ପଳେଇ ଆଇଲୁ। ଭାଇ ଆମର ଗାଡ଼ି ଷ୍ଟାର୍ଟ କଲେ। ଏବେ ଯିବା, ଭାଇଙ୍କୁ ପଇସା ଯିବା। ପଇସା ଦେଲୁନି ନା? ପଇସା ଦେଇକି ଏବେ ଗାଡ଼ିରେ ବସି ଚାଲିବୁ।
ଏବେ ଆମେ ଯିବା।
ଆଗ ବ୍ୟାଗଟା ଆଗକୁ କରୁନୁ,
ଦିଅ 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 ଦିଅ। ଥଣ୍ଡା ଫଣ୍ଡା ଦଉନୁ, ପିଇବା ସେ ମାକଡ଼ ଥଣ୍ଡା।
ବ୍ୟାଗଟା ଆଗକୁ କରେ। ହେଲମେଟ କଣ ପାଇଁ ଆଣିଥିଲୁ?
2 ଟଙ୍କିଆ ଥଣ୍ଡା ଲାଗିବ। ହେଲମେଟ ଆଣିଥିଲି, ମୁଁ କହିଲି ଯିବା ଦୂର ବାଟକୁ ଯିବା, କଣ କରିବା, ମୋ ଦେହ ଧୂଆଁ ଦିଆ ହଉଛି,
ସରି, ହେଲମେଟ ନିଶ୍ଚୟ ଦରକାର। ମାନେ ମଶା ହଉଛି ବୋଲି ଭାଇମାନେ ସବୁ ମାନେ ତର କୂଳରେ ଦେଇଛନ୍ତି, ଧୂଆଁ ଦିଆହଉଛି। କରୋନା ମଇଁଷି
ବୁଝିଲୁ।
ଚାଲ, ଚାଲ।
ଏବେ ଚାଲିଲୁ ଆମେ।